ବର୍ତ୍ତମାନ ନଜର ପକାଇବା ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ବୁଡୁ ପାତ୍ର ହତ୍ୟା ମାମଲା, 8 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। 2017 ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ଘଟିଥିବା ବୁଡୁ ପାତ୍ର ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ। 18 ସେପ୍ଟେମ୍ବର 2017ରେ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଡୁ ପାତ୍ରଙ୍କୁ ସେହି ଗାଁର 8 ଜଣ ଅଭିଯୁକ୍ତ ସଂଘବଦ୍ଧ ଭାବେ ଖଣ୍ଡା, କାତି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ।
Gyanendranath Jena, Additional PP, First Additional District and Session Judge, Berhampur.
କଣ କହିବେ ଆଜ୍ଞା, କେମିତି କଣ ହତ୍ୟା ହେଇଥିଲା, ଆଜି କଣ?
18/9/2017ରେ ଏମ୍ ଲଡ଼ୁ ପାତ୍ର ଏଫଆଇଆର୍ ଦେଇଥିଲେ ବି ସଦର ପୋଲିସ ଷ୍ଟେସନରେ। ସେଇ PS case number ବି ସଦର ହେଲା 1994 ଆଉ 18/9/2017।
କଣ ହେଇଥିଲା?
ତାପରେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ଫାଇଲ୍ କଲା ପରେ First Additional District and Session Judge Doctor Indu ଶର୍ମାଙ୍କ କୋର୍ଟରେ ସାକ୍ଷୀ ପ୍ରମାଣ ସବୁ ଚାଲିଥିଲା। ସାକ୍ଷୀ ପ୍ରସିକ୍ୟୁସନ୍ 19 ଜଣ ସାକ୍ଷୀକୁ ଏଇଥିରେ ଆଧାର କରାହେଇଥିଲା। 19 ଜଣ ସାକ୍ଷୀକୁ ବିଚାରଣା କରାହେଇଥିଲା। 19 ଜଣ ସାକ୍ଷୀ ଭିତରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ମା ଥିଲେ, ତାଙ୍କର ଭାଇ ଥିଲେ ଏବଂ ଅନ୍ୟ ଜଣେ ସାକ୍ଷୀ ଯିଏ ଦେଖିଛନ୍ତି, I witness, ସିଏ ବି ଥିଲେ। ଏଇ ଆଧାରକୁ କରିକି କୋର୍ଟ ଆଜି Doctor Indu Sharma, First Additional District and Session Judge, ସିଏ ଆଜି ରାୟ ପ୍ରକାଶ କରିଛନ୍ତି। ଏଇ 8 ଜଣ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଘଟଣା ସେଦିନ?
ଘଟଣା ଏଇ ଯେଉଁ ଯିଏ ବୁଡୁ ପାତ୍ର ମୃତ୍ୟୁବରଣ ଯିଏ କରିଥିଲେ, ସିଏ ହେଲେ ଏମ୍ ବୁଡୁ ପାତ୍ର। ତାଙ୍କର ସହିତ ଏଇ ଆସାମୀମାନଙ୍କର କିଛି କଥାକୁ ନେଇକିରି, କିଛି କଥାକୁ ପୂର୍ବ ଶତ୍ରୁତାକୁ ନେଇକିରି ଯେଉଁ ଇଏ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ ଏ ଆସାମୀମାନେ ତାକୁ ବିଭିନ୍ନ ମାରଣାସ୍ତ୍ରରେ ଆଘାତ ଦେଲେ ଏବଂ ଆଘାତ ଦେଲା ପରେ ତାଙ୍କ ଭାଇ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ମେଡ଼ିକାଲକୁ ଆଣିଲେ। ବ୍ରହ୍ମପୁର ମେଡ଼ିକାଲରେ ସିଏ ଟ୍ରିଟମେଣ୍ଟ ହେବା ସମୟରେ ମୃତ୍ୟୁବରଣ କଲେ, ଡକ୍ଟର ଡିକ୍ଲେୟାର କଲେ।
ଏପର୍ଯ୍ୟନ୍ତ କେତେ ଜଣ ଅଭିଯୁକ୍ତ ଗିରଫ କରାଯାଇଛି ଆଉ କେତେ ଜଣ ଫେରାର ଅଛନ୍ତି?
ଗିରଫ କିଏ ନାହିଁ, 8 ଜଣ। ଯେଉଁ 8 ଜଣ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଥିଲେ, ସେ 8 ଜଣ ବି ଆଜି ଆସିଥିଲେ ଆଉ ଦଣ୍ଡ ଶୁଣିଲା ପରେ 8 ଜଣ ଯାକ ଥିଲେ।
କଣ ତାଙ୍କୁ ଜରିମାନା କଣ କରାଯାଇଛି?
ହଁ, ଜରିମାନା ବି ହେଇଛି 10,000 ଆଉ ଗୋଟେ 5,000। ସେଇଟା
ଅଭିଯୁକ୍ତମାନେ କିଏ କିଏ ଥିଲେ?
ଅଭିଯୁକ୍ତ ହେଲେ ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏମ୍ ସୋମେଶ ପାତ୍ର, ବି ନଈ ପାତ୍ର, ଆର୍ ଭାସ୍କର ପାତ୍ର।
ଘଟଣାସ୍ଥଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ବୁଡୁଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ତତ୍କାଳୀନ ସଦର ଥାନା ପୋଲିସ ଅଧିକାରୀ ତଥା ବର୍ତ୍ତମାନର ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ବିଭିନ୍ନ ସ୍ଥାନରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତମାନେ ହେଲେ ଆର୍ ହରି ପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏନ୍ ସୋମେଶ ପାତ୍ର, ବି ନଈ ପାତ୍ର ଓ ଆର୍ ଭାସ୍କର ପାତ୍ର। ମାମଲାର ଶୁଣାଣି ଏଡିଜେ 1ରେ ଚାଲୁଥିବା ବେଳେ 19 ଜଣ ସାକ୍ଷୀଙ୍କ ବୟାନକୁ ରେକର୍ଡ କରାଯାଇଥିଲା। ସାକ୍ଷୀଙ୍କ ବୟାନ ଭିତ୍ତି କରି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଥିବାରୁ 8 ଜଣକୁ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଥିଲେ କୋର୍ଟ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।